ଯେହେତୁ ଗୋଟେ ସଂକ୍ରମଣ ସମୟରେ ରାଜ୍ୟର ପୁରାପୁରି ଭାବରେ ସଂକ୍ରମଣ ପ୍ରକ୍ରିୟାକୁ ପ୍ରତିରୋଧ କରିବା ପାଇଁ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହଭାଗିତା ରହିଲା। କେନ୍ଦ୍ର ସରକାର ଅର୍ଥ ସହାୟତାଠୁ ଆରମ୍ଭ କରିକି, ଟେକ୍ନୋଲୋଜିଠୁ ଆରମ୍ଭ କରିକି ସବୁ ପ୍ରକାର ସହାୟତାର ବ୍ୟବସ୍ଥା କଲେ ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ହିଁ ଆଜି ଓଡ଼ିଶା ପ୍ରଦେଶର ପ୍ରତିରୋଧ ଯେଉଁ ବ୍ୟବସ୍ଥା, ସେ ପ୍ରତିରୋଧ ବ୍ୟବସ୍ଥା ସକ୍ଷମ ହେଲା। ତେଣୁକରି ଏଭଳି ଏକ ସ୍ଥିତିରେ ଯେହେତୁ ସଂକ୍ରମଣର କଥା ଅଛି, ଓଡ଼ିଶାରେ ସାଧାରଣ ଜନଜୀବନର କଥା ଅଛି, ସେ ଦିଗରେ ଯୋଡ଼ିକ ଯାକ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ପରସ୍ପର ସହିତ ସହଯୋଗରେ ଇଏ ଟୀକାକରଣର ପ୍ରକ୍ରିୟା, ରୋଗ ପ୍ରତିରୋଧକ ବଢ଼େଇବାର ଯେଉଁ ପ୍ରକ୍ରିୟା, ଏକ ଆଗକୁ ନେବାର ଆବଶ୍ୟକତା ଅଛି। ତେଣୁକରି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯୋଡ଼ିଏ କଥାର ଏବେ ଚଳିତ ବର୍ଷ ସେ କଥା ପ୍ରକ୍ରିୟା ଭିତରେ ଆସିବ ଯୋଡ଼ିଏ ମହାନ ଘଟଣା। ଗୋଟିଏ ହେଉଛି ନେତାଜୀଙ୍କର ଜନ୍ମ ଶତବାର୍ଷିକୀ, ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 150 ବର୍ଷ ପୂର୍ତ୍ତି। ଇଏ ଯୋଡ଼ିଏ କଥାକୁ ନେଇକି ଏ ବର୍ଷ ସେଲିବ୍ରେସନ ପୁରା ଭାବରେ ହେବ। ଏଥିରେ ଦଳ ମତ ନିର୍ବିଶେଷରେ ଏବଂ କିଏ କେଉଁଠି ସରକାରରେ ଅଛନ୍ତି ସେ ସବୁକୁ ଛାଡ଼ିକି ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବ। ଏବଂ ମୁଁ ଭାବୁଛି ସେଥିରେ ଯେଉଁମାନେ ବି କରିବେ, ସେ କୌଣସି ରାଜନୈତିକ ଦୃଷ୍ଟିକୋଣକୁ ନ ଦେଖିକି ଇଏ ମହାମନୀଷୀମାନେ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ହେଇଛେ, ସେମାନଙ୍କୁ କେମିତି ଯଥାଯୋଗ୍ୟ ସମ୍ମାନ ମିଳିବ, ତାଙ୍କର ଯେମିତି ଉତ୍ସବ ପାଳନ ଭଳି ପୁରା ଉତ୍ସବ ମୁଖର ହେବ ଓଡ଼ିଶା, ସେ ବାବଦରେ ସମସ୍ତେ ଚେଷ୍ଟିତ ହେବା ଦରକାର ଅଛି। ସ୍କୁଲ ଖୋଲିବାର ତ ବି ଆବଶ୍ୟକତା ଥିଲା। ତେଣୁ ଗୋଟିଏ କଥା ହେଇଛି ଯେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେବା କଥା, ତାକୁ ନିଶ୍ଚିତ ଭାବରେ ଦେଖିବା ଆବଶ୍ୟକତା ଅଛି। ମୁଁ ଭାବୁଛି ରାଜ୍ୟ ସରକାର ସେ କଥାକୁ ନିଶ୍ଚିତ ଭାବରେ ଆଗକୁ ଦେଖିବେ। ଏଭଳିଆ କିଛି ଇନସିଡେଣ୍ଟ ଯେଉଁ ଆସିଛି, ସେ ଇନସିଡେଣ୍ଟକୁ ଗୁରୁତ୍ୱ ଦେଇକି ସବୁ ସ୍କୁଲ ଗୁଡ଼ିକ, ସ୍କୁଲ କଲେଜ ଯେଉଁଠି ଯାହା ଖୋଲିବ, ସେଥିରେ ଯେମିତି ପ୍ରତିଷେଧକ ବ୍ୟବସ୍ଥା ଠିକ୍ ଢଙ୍ଗରେ ହେବ, ଏସବୁ କଥାକୁ ଟିକେ ଗୁରୁତ୍ୱର ସହିତ ଦେଖିବେ। ଦେଖିବାରେ ତାର ମୁଁ ଭାବୁଛି ସୁଫଳ ମିଳିବ ଆଗକୁ, ଆଉ ସଂକ୍ରମଣ ବଢ଼ିବ ନାହିଁ।